ପରୀକୁ ନ୍ୟାୟ ଦାବିରେ ବିଜେପିର ପଦଯାତ୍ରା। ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା ବାହାର କରିଛି ବିଜେପି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବରିଷ୍ଠ ନେତା ଓ କର୍ମୀ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ପ୍ରଥମେ ଲିଙ୍ଗରାଜ ମନ୍ଦିରରୁ ଦୀପଦାନ କରିବା ପରେ ଏଠୁ ପରୀ ପାଇଁ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଲିଙ୍ଗରାଜ ମନ୍ଦିରରୁ ଯାଆଁଳା, ଆସନ୍ତାକାଲି ଯାଆଁଳାରୁ ସାରୁଅ, ତା ପରଦିନ ସାରୁଅରୁ ପିଚୁକୋଳି ପର୍ଯ୍ୟନ୍ତ ପଦଯାତ୍ରା ହେବ। ଏହାପରେ ପିଚୁକୋଳିରୁ ଇଟାମାଟି ଦେଇ ଯଦୁପୁର ଯିବେ। 24 ତାରିଖରେ ଯଦୁପୁରରେ ଏକ ବଡ଼ ସଭାର କରିବାର କାର୍ଯ୍ୟକ୍ରମ ରହିଛି। ପରୀ ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ଦାବି ଓ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ରାଜ୍ୟରେ 147 ବିଧାନସଭାରେ ପଦଯାତ୍ରା ଓ ଆନ୍ଦୋଳନ ଜାରି ରଖିଛି ବିଜେପି। ବିଜେପିର ପଦଯାତ୍ରାକୁ ନେଇ ସମାଲୋଚନା କରିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ଘଟଣାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି କହିଛନ୍ତି ପିନାକୀ।
ଯାହା ପରୀ ଇସ୍ୟୁଟା ହେଲା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ, କିନ୍ତୁ ତାକୁ ପଲିଟିସାଇଜ କରିବା ଏତେ ରୁଥଲେସଲି, ମୁଁ ଭାବୁଛି ତାଙ୍କୁ ଆତ୍ମନିରୀକ୍ଷଣ କରିବା ଉଚିତ। ୟୁପିରେ ହାଥରସରେ ଯାହା ହେଇଛି, ଟିକେ ତାଙ୍କ ନିଜ ଦଳର ସରକାର କେମିତି ଚାଲିଛି, ସରକାର ସେଠି କ'ଣ ତାଙ୍କର ପରିସ୍ଥିତି, ହାଥରସକୁ ସେ କେମିତି ହ୍ୟାଣ୍ଡେଲ କଲେ, ସିଏ ବି ସେମିତି ଦୁର୍ଭାଗ୍ୟପୂର୍ଣ୍ଣ ଥିଲା। ତେଣୁ ପଲିଟିସାଇଜ କରିବା ଉଚିତ ନୁହଁ, ନହେଲେ ବୁମରାଙ୍ଗ କରିବ ତାଙ୍କ ଉପରେ।
ତେବେ ପରୀକୁ ନ୍ୟାୟ ଦାବିରେ ଆଜିଠାରୁ ବିଜେପିର ପଦଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁରକୁ ଏହି ପଦଯାତ୍ରା ଯିବ। ଆଜି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା ବାହାର କରିଛି ବିଜେପି। ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ବରିଷ୍ଠ ନେତା, କର୍ମୀ ଏବଂ ମହିଳାମାନେ ମଧ୍ୟ ଏହି ପଦଯାତ୍ରାରେ ସାମିଲ ହୋଇଛନ୍ତି। ପ୍ରଥମେ ଲିଙ୍ଗରାଜ ମନ୍ଦିରରୁ ଦୀପଦାନ କରିବା ପରେ ଏଠାରୁ ହିଁ ପରୀ ପାଇଁ ପଦଯାତ୍ରା ଆରମ୍ଭ ହୋଇଛି। ଆଜି ଲିଙ୍ଗରାଜ ମନ୍ଦିରରୁ ଯାଆଁଳା, ଆସନ୍ତାକାଲି ଯାଆଁଳାରୁ ସାରୁଅ, ତା ପରଦିନ ସାରୁଅରୁ ପିଚୁକୋଳି, ଏଭଳି ଭାବରେ ଯଦୁପୁରରେ 24 ତାରିଖରେ ପହଞ୍ଚିବ ଏହି ପଦଯାତ୍ରା। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, ଆଜିଠାରୁ ପଦଯାତ୍ରା ଆରମ୍ଭ କରିଛି। ଭୁବନେଶ୍ୱରରୁ ଯଦୁପୁର ଗାଁକୁ ବିଜେପିର ପଦଯାତ୍ରା ଯିବ ଏବଂ ପରୀ ପାଇଁ ନ୍ୟାୟ ଏହି ଗୋଟିଏ ଦାବି ଏବଂ ଯାହା ଯେଉଁ ଭଳି ଭାବରେ ତଦନ୍ତ ଚାଲିଛି ତାକୁ ନେଇ ମଧ୍ୟ ବିଜେପି ଅସ୍ତ୍ର କରିଛି, ପ୍ରସଙ୍ଗ କରିଛି ଏହି ପଦଯାତ୍ରାରେ।
ଦେଖନ୍ତୁ, ପଦଯାତ୍ରା ଆଜିଠାରୁ ଆରମ୍ଭ ହେଉଛି, 5 ଦିନ ଧରି ଚାଲିବ, 24 ତାରିଖ ଯାଏଁ ପଦଯାତ୍ରା ଚାଲିବ। ଏବଂ ଭୁବନେଶ୍ୱର ଏକାମ୍ର କ୍ଷେତ୍ର ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିରରୁ ଦୀପଦାନ କରାଯାଇ ଏ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଉଛି। ରାଜ୍ୟ ସଭାପତି ସମୀର ମହାନ୍ତି ଅଛନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ମଧ୍ୟ ଅଛନ୍ତି, ତା ସହିତ ଲେଖାଶ୍ରୀ ସାମନ୍ତସିଂହଙ୍କ ସହିତ ତୁଙ୍ଗ ନେତା, ନେତୃମଣ୍ଡଳୀ, ପଦାଧିକାରୀ, କର୍ମୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏବଂ ଏଇ କିଛି ସମୟ ପରେ ହିଁ ଏହି ପଦଯାତ୍ରା ଆରମ୍ଭ କରାଯିବ। ବର୍ତ୍ତମାନ ସଭା କାର୍ଯ୍ୟ ଚାଲୁ ରହିଛି ଏବଂ ନିହାତି ଭାବରେ ପରୀକୁ ନ୍ୟାୟ ଦେବା ପାଇଁ ଯେଉଁ ପଦଯାତ୍ରା ଆରମ୍ଭ କରାଯାଇଛି ତାକୁ ଏକ ନ୍ୟାୟିକ ବ୍ୟବସ୍ଥା ଭିତରେ କିଭଳି ଭାବେ ତାକୁ ନ୍ୟାୟ ମିଳିପାରିବ ତା ପରିବାରକୁ, ତା ବାପା ମାଆକୁ, ନିହାତି ଭାବରେ ସେଥିପାଇଁ ଏ ପଦଯାତ୍ରା କରାଯାଇଛି ଏବଂ ତାର ଉଦ୍ଦେଶ୍ୟ ମଧ୍ୟ ଏହା। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଇଏ ହେଉଛି ପ୍ରଭୁ ଶ୍ରୀ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ଏ ଦୃଶ୍ୟ। ଏବଂ ବିଜେପି ପକ୍ଷରୁ ଆଜି ଯେହେତୁ ପଦଯାତ୍ରା ଆରମ୍ଭ କରାଯାଉଛି, 5ଟି ପର୍ଯ୍ୟାୟରେ ବା 5 ଦିନ ଧରି ଏ ପଦଯାତ୍ରା ଚାଲିବ। ଆଜି ଆରମ୍ଭ ହେବ, ଯାଆଁଳା ପର୍ଯ୍ୟନ୍ତ ଯିବ ଏବଂ ଏଇଭଳି ଭାବେ 24 ତାରିଖ ପର୍ଯ୍ୟନ୍ତ ପାଖାପାଖି 20 କିଲୋମିଟର 20 କିଲୋମିଟର କରି ଯାତ୍ରା ରହିବ। ଏବଂ ଏଇ ଯେଉଁ 100 କିଲୋମିଟର ଯାତ୍ରା ଭୁବନେଶ୍ୱରରୁ ଯଦୁପୁର ଗାଁ ପର୍ଯ୍ୟନ୍ତ, ନୟାଗଡ଼ ଯଦୁପୁର ଗାଁ ପର୍ଯ୍ୟନ୍ତ, ତାକୁ ମଧ୍ୟ ପଦଯାତ୍ରା ମାଧ୍ୟମରେ କଭର କରାଯିବ। ତ ନିହାତି ଭାବରେ ଇଏ ଯେଉଁ ପଦଯାତ୍ରା, ୟାର ଉଦ୍ଦେଶ୍ୟ ହେଉଛି ଯେ ପରୀକୁ କିଭଳି ନ୍ୟାୟ ଦିଆଯିବ, ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର ଯେପର୍ଯ୍ୟନ୍ତ ନ କରାଯାଇଛି, ଯେ ପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଏଇ ଆନ୍ଦୋଳନ ଜାରି ରହିବ ଏବଂ ଆନ୍ଦୋଳନର ପନ୍ଥା ମଧ୍ୟ ପରିବର୍ତ୍ତନ ଦରକାର ପଡ଼ିଲେ ହେବ ବୋଲି ମଧ୍ୟ ପୂର୍ବରୁ କୁହାଯାଇଛି। ବର୍ତ୍ତମାନ ଦେଖନ୍ତୁ, ରାଷ୍ଟ୍ରୀୟ ମହିଳା ସଭା।
ଓକେ ଜଗଦୀଶ, ଆମ ପ୍ରତିନିଧି ସୂଚନା ଦେଉଥିଲେ କିଭଳି ଭାବରେ ପରୀ ପାଇଁ ପଦଯାତ୍ରା କରାଯାଉଛି। ଭୁବନେଶ୍ୱରରୁ ଯଦୁପୁର ଗାଁକୁ ପଦଯାତ୍ରା କରୁଛି ବିଜେପି। ଏଥିରେ ରାଜ୍ୟ ବିଜେପି ସଭାପତି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ମଧ୍ୟ ଆସି ଯୋଗ ଦେଇଛନ୍ତି। ପରୀ ପାଇଁ ପଦଯାତ୍ରା କରାଯାଉଛି। ପର୍ଯ୍ୟାୟକ୍ରମେ 5 ଦିନରେ ଏହି ପଦଯାତ୍ରାକୁ ସମ୍ପୂର୍ଣ୍ଣ କରାଯିବ। ଆଜିଠାରୁ ପଦଯାତ୍ରା ଆରମ୍ଭ ହୋଇଛି। ଭୁବନେଶ୍ୱରରୁ ଏହି ପଦଯାତ୍ରା ଆରମ୍ଭ ହୋଇଛି। ଜଗଦୀଶ, ଆଉ କ'ଣ ସୂଚନା?
ଓକେ, ଇଏ ହେଉଛି ସେ ଚିତ୍ର କି ପଦଯାତ୍ରା ଆରମ୍ଭ ହୋଇଛି ବିଜେପିର ପରୀକୁ ନ୍ୟାୟ ଦାବିରେ। ରାଜ୍ୟର ବିଜେପି ବର୍ତ୍ତମାନ ପଦଯାତ୍ରା ଆରମ୍ଭ କରିଛି। ଭୁବନେଶ୍ୱରରୁ ଯଦୁପୁର, ପରୀର ଗାଁ ଯଦୁପୁର ପର୍ଯ୍ୟନ୍ତ ଏହି ପଦଯାତ୍ରା କରାଯିବ। ଆଜିଠାରୁ ବିଜେପି ତରଫରୁ ଏହି ପଦଯାତ୍ରା ଆରମ୍ଭ ହୋଇଛି। ତେବେ ଜଗଦୀଶ, ଆଜିଠାରୁ ପଦଯାତ୍ରା ଆରମ୍ଭ ହୋଇଛି, ବିଜେପିର ତୁଙ୍ଗ ନେତା ମଧ୍ୟ ଏଥିରେ ସାମିଲ ହୋଇଛନ୍ତି ଏବଂ ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ଯେଉଁ ସଭାନେତ୍ରୀ ମଧ୍ୟ ଏଥିରେ ସାମିଲ ହେଉଛନ୍ତି। ଖାସ କରି ସିଏ କେଉଁ ପ୍ରସଙ୍ଗକୁ ଅଧିକ ଗୁରୁତ୍ୱ ଦେଉଛନ୍ତି?
ତ ନିହାତି ଭାବରେ ଗୋଟିଏ ପ୍ରସଙ୍ଗ ରହୁଛି ଯେ ପରୀକୁ ନ୍ୟାୟ ମିଳୁ ଏବଂ ପରୀ ପରି ଆହୁରି କେତେ ପରୀ ରାଜ୍ୟରୁ ଏଭଳି ଭାବେ ନିଖୋଜ ହେଇଯାଉଛନ୍ତି, ହତ୍ୟାକାଣ୍ଡର ଶିକାର ହେଉଛନ୍ତି, କିନ୍ତୁ ସେମାନଙ୍କ ସମ୍ପର୍କରେ କୌଣସି ତଥ୍ୟ ମିଳୁନି ସରକାରଙ୍କୁ ବା ଦୋଷୀ ପାଖରେ ପହଞ୍ଚି ପାରୁନାହିଁ ପୋଲିସ। ତ ଏହାର କାରଣ କ'ଣ? ଏ କାରଣ ଜାଣିବା ପାଇଁ ଏବଂ ପୋଲିସକୁ କିଭଳି ସକ୍ରିୟ କରାଯିବ, ସରକାର କ'ଣ ଆଖିଦୃଶିଆ ପଦକ୍ଷେପ ନେଇଛନ୍ତି, ଏ ବାବଦରେ ଅବଗତ କରିବା ପାଇଁ, ଏ ବାବଦରେ ଏକ ନ୍ୟାୟିକ ମୋଡ଼ରେ ପହଞ୍ଚିବା ପାଇଁ ଏ ଆନ୍ଦୋଳନ କରାଯାଉଛି ବା ଏ ପଦଯାତ୍ରା କରାଯାଉଛି। ଏବଂ ଦୀର୍ଘ ଦିନ ଧରି ଆପଣ ଜାଣିଥିବେ, ବିଧାନସଭା ଭିତରେ ହଉ ବାହାରେ ହଉ, ବିଜେପି ପକ୍ଷରୁ ଏହା କୁହାଯାଇଛି ଯେ ସିବିଆଇ ତଦନ୍ତ କରାଯାଉ, ତା ସହିତ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର କରାଯାଉ। କାରଣ ପରୀର ବାପା ମା ଯେତେବେଳେ ବିଧାନସଭା ସମ୍ମୁଖକୁ ଆସିଲେ, ଆତ୍ମାହୁତି ଉଦ୍ୟମ କଲେ, ସେ ସମୟରେ ସେମାନେ ସିଧାସଳଖ କହିଥିଲେ ଯେ ଏଥିରେ ମନ୍ତ୍ରୀ ଅରୁଣ ସାହୁଙ୍କ ସମ୍ପୃକ୍ତି ରହିଛି, କାରଣ ବାବୁଲି ନାୟକ ଯିଏ, ସିଏ ତାଙ୍କର ଜଣେ ସହଯୋଗୀ, ତାଙ୍କର କର୍ମୀ ଏବଂ ତାଙ୍କୁ ସେ ଘଣ୍ଟ ଘୋଡ଼େଇବା ପାଇଁ ଏଭଳି ପଦକ୍ଷେପ ନେଉଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଚାପ ବଢ଼ିଲା, ରାଜ୍ୟ ସରକାର ସେତେବେଳେ ଏସ୍ଆଇଟି ତଦନ୍ତ ପାଇଁ କହିଲେ ଏବଂ ଏସ୍ଆଇଟି ତଦନ୍ତ ତା ପୁଣି ହାଇକୋର୍ଟ ମନିଟର୍ଡ ବୋଲି କହିଲେ। କିନ୍ତୁ ଗତକାଲି ଅଭିଯୋଗ କରାଯାଇଛି ବିଜେପି ପକ୍ଷରୁ ଯେ ଏହା ହାଇକୋର୍ଟ ମନିଟର୍ଡ ନୁହେଁ ଏବଂ ତାଙ୍କର ମୁଖ୍ୟ ଯିଏ ଅଛନ୍ତି ଅରୁଣ ବୋଥ୍ରା, ତାଙ୍କର ମଧ୍ୟ ପୋଲିସ ପାୱାର ନାହିଁ। ତ ନିହାତି ଭାବରେ ସେ ତଦନ୍ତର ଦିଗକୁ ମଧ୍ୟ ମୋଡ଼ିବା ପାଇଁ ବା ଦିଗଙ୍କୁ ଦିଗହରା କରିବା ପାଇଁ ଇଏ ଗୋଟେ ପଦକ୍ଷେପ ରାଜ୍ୟ ସରକାରଙ୍କ ବୋଲି କୁହାଯାଉଛି, ଅଭିଯୋଗ କରାଯାଉଛି ବିଜେପି ପକ୍ଷରୁ। ଏବଂ ଯେଉଁ 5500 ଶିଶୁ ନିଖୋଜ ଅଛନ୍ତି ବର୍ତ୍ତମାନ ପରିସ୍ଥିତିରେ, କାହିଁକି ଏନ୍ସିଆରବି ରିପୋର୍ଟରେ ଏତେ ଓଡ଼ିଶାର ସ୍ଥିତି ସଙ୍ଗୀନ କାହିଁକି, ଶିଶୁଙ୍କୁ ସୁରକ୍ଷା କିଏ ଦେବ, ଯେଉଁ ବାପା ମା ମାନେ ସେମାନଙ୍କ କୋଳ ହରା ହେଇଯାଇଛି ବା ସେମାନଙ୍କ କୋଳକୁ କେବେ ଫେରିବେ ଶିଶୁମାନେ, ତାକୁ ମଧ୍ୟ ମୁଦ୍ଦା କରୁଛି। ଏବଂ ଏଇ ମୁଦ୍ଦାକୁ ନେଇ ଆଜି ପରୀ ଏକ ପ୍ରତୀକାତ୍ମକ ବୋଲି କୁହାଯାଉଛି ଦଳ ପକ୍ଷରୁ। ଏବଂ ପରୀକୁ ନ୍ୟାୟ ଦାବିରେ ରାଜ୍ୟର ସମସ୍ତ ଯେଉଁ ନିଖୋଜ ହେଇଯାଇଛନ୍ତି ଶିଶୁମାନେ, ସେମାନେ କିଭଳି ଭାବେ ଠାବ ହେବେ ଏବଂ ହତ୍ୟାକାଣ୍ଡରେ ଯେଉଁମାନେ ସମ୍ପୃକ୍ତ ରହିଛନ୍ତି ସେମାନଙ୍କୁ କେବଳ
ଓକେ, ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ।
କରାଯାଉଛି। ଏ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ସେୟା ରହୁଛି। ତ ନିହାତି ଭାବରେ ଏ ପଦଯାତ୍ରା ଆଜିଠାରୁ ଆରମ୍ଭ ହେବ ଏବଂ 24 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 5 ଦିନ ଧରି ଏ ପଦଯାତ୍ରା ଜାରି ରହିବ। ବର୍ତ୍ତମାନ ସମୀର ମହାନ୍ତି ଅଭିଭାଷଣ ରଖୁଛନ୍ତି ଯେ ପଦଯାତ୍ରାର ଦିଗ। ତ ନିହାତି ଭାବରେ କୁହାଯାଉଛି ପଦଯାତ୍ରା, ଏ ପଦଯାତ୍ରା 5 ଦିନ ଧରି ଜାରି ରହିବ। ଦିନକୁ 20 କିଲୋମିଟର ଲେଖାଏଁ ସେମାନେ ଅତିକ୍ରମ କରିବେ ଯଦୁପୁର ଆଡ଼କୁ ଏବଂ ଯଦୁପୁରରେ ପହଞ୍ଚିବା ପରେ 24 ତାରିଖରେ ସେଠାରେ ମଧ୍ୟ ଏକ ସମାବେଶ କରାଯିବ। ଏବଂ ଏହାର ଉଦ୍ଦେଶ୍ୟ ହେଉଛି ପରୀକୁ କିଭଳି ନ୍ୟାୟ ମିଳିବ, ଯେଉଁ ଦୁଇଟି ଦାବି ପ୍ରଥମରୁ ସିବିଆଇ ତଦନ୍ତ ଏବଂ ଅରୁଣ ସାହୁଙ୍କୁ ବହିଷ୍କାର, ଏହି ଦୁଇଟି ଦାବି କଥା ପ୍ରଥମରୁ ଉଠାଇ ଆସିଛି ବିଜେପି ଏବଂ ସେ ଦାବି ଯେପର୍ଯ୍ୟନ୍ତ ନ ପୂରଣ ହୋଇଛି ଏ ଆନ୍ଦୋଳନ ଜାରି ରହିବ। ଏ ପଦଯାତ୍ରା କେବଳ ଆରମ୍ଭ ମାତ୍ର ବୋଲି ମଧ୍ୟ ପାର୍ଟି ତରଫରୁ କୁହାଯାଇଛି। ଯଦି ସରକାର ନ ଶୁଣନ୍ତି, ଆଗକୁ ମଧ୍ୟ ଆନ୍ଦୋଳନାତ୍ମକ ପନ୍ଥା ଆହୁରି ଅଧିକ ଭାବେ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଏବଂ ଇଏ ବର୍ତ୍ତମାନ ସଭାସ୍ଥଳର ଚିତ୍ର ଆପଣ ଦେଖୁଛନ୍ତି।
ଓକେ, ଇଏ ହେଉଛି ବିଜେପିର ଅଭିଯାନ। ପରୀକୁ ନ୍ୟାୟ ଦାବିରେ ଅଭିଯାନକୁ ଆହୁରି ଶକ୍ତ କରିଛି ବିଜେପି। ଭାରତୀୟ ଜନତା ପାର୍ଟି ତରଫରୁ ଆଜି ଭୁବନେଶ୍ୱରରୁ ଯଦୁପୁର ପର୍ଯ୍ୟନ୍ତ ପରୀକୁ ନ୍ୟାୟ ଦାବିରେ ପଦଯାତ୍ରା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମର ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।